ସିଝା ଅଣ୍ଡା ତ ରଖିଛନ୍ତି ୟା ପାଇଁ। ତା ସାଙ୍ଗରେ ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ ରଖିଛନ୍ତି, ହଳଦୀ ଗୁଣ୍ଡ ରଖିଛନ୍ତି, ଲୁଣ, କଟା ପିଆଜ, ଏଠି ପୁରା ଦହି ରଖିଛନ୍ତି ନାଇଁ କି? ତା ସାଙ୍ଗରେ ଦେଖନ୍ତୁ, ପୂଜା ଆମର ରଖିଛନ୍ତି ଏଠି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ତା ସାଙ୍ଗରେ ଅଛି ଏଇ ଯୋଉ ମସଲାଟା, କ'ଣ ବାଟିକି ରଖିଛ?
ଏଇଟା ଖାଲି ଅଦା ବଟା।
ଖାଲି ଅଦା ବଟା। ଏଇଟା ବୋଧେ ମୋତେ ଲାଗୁଛି ରସୁଣ ବଟା।
ଆଜ୍ଞା।
ତା ସାଙ୍ଗରେ ଯୋଉ ବେସରଟା ରଖିଛ, ସେଥିରେ କ'ଣ କ'ଣ ପକେଇ ବାଟିଛ ଟିକେ କହିଦିଅ।
ସୋରିଷ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର।
ବାহ, ତମେ ଦେଖିଛନ୍ତି କେତେ ବଢ଼ିଆ ବଢ଼ିଆ ଜିନିଷ ପକାଇ ପୁରା ବଟା ହେଇଛି, ପୁରା ମସାଲେଦାର ହବ। ସବୁ ଜିନିଷ ତ ରେଡି ହେଇକି ଅଛି, ଏବେ ଆରମ୍ଭ କେମିତି କରିବା କୁହ?
ପ୍ରଥମେ ଅଣ୍ଡାଟାକୁ ମ୍ୟାରିନେଟ୍ କରିବା। କିନ୍ତୁ ମ୍ୟାରିନେଟ୍ କରିବା ପୂର୍ବରୁ ଅଣ୍ଡାଟାକୁ ଛୋଟ ଛୋଟ କଟ୍ ଦେବା।
ଆଚ୍ଛା ପୂଜା, ଆମେ ତ ଏବେ ବଢ଼ିଆ ଭାବରେ ଅଣ୍ଡାରେ କଟ୍ ମାରିଦେଲେ। ନେକ୍ସଟ ପ୍ରୋସେସ୍ ଏବେ କ'ଣ କରିବା?
ଅଣ୍ଡାରେ ମସଲା ମିଶାଇବା। ପ୍ରଥମେ ସୋରିଷ ବଟାଟା ଦେବ। ନେକ୍ସଟ ସେ ଯେଉଁ ଅଦା ବଟାଟା।
ଦେନ୍ ରସୁଣ ବଟା।
ୟେସ୍।
ଦହି ପକେଇବା।
ଆଜ୍ଞା।
ତାପରେ ଆମର ଗୁଣ୍ଡ ମସଲା ଗୁଡ଼ା ରହିଲା, ପିଆଜ ରହିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା କ୍ୱାଣ୍ଟିଟି ଦେଖିକି। ଦେନ୍ ଏବେ କ'ଣ ପକେଇବା?
ପିଆଜ।
ଆଚ୍ଛା ପୂଜା, ସବୁ ଜିନିଷ ପଡ଼ିଗଲା, ଏବେ ଗୋଳେଇ ଦିଅ।
ତମେ କ'ଣ ପୁପୁନ ଭାଇ ଅଲଣା ଖାଇବ କି?
ଆରେ ରେ, ଲୁଣ ପକେଇବା ଭୁଲ ଯାଇଛି। Okay okay.
ଲୁଣ ତ ପଡ଼ିଗଲା ଏବେ। ଏବେ ମ୍ୟାରିନେଟ୍ କରିଦେବା।
ନା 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 ନା, ଆଉ ଗୋଟେ ଜିନିଷ ଭୁଲ ଯାଇଛ, ଆମେ ଟିକେ ତେଲ ପକେଇବା ନା ଆଉ।
ପୁପୁନ ଭାଇ, ଏବେ ଅଣ୍ଡାରେ ତ ମସଲା ଗୁଡ଼ା ଗୋଳା ହେଇଗଲାଣି।
ତାହେଲେ ଏବେ କ'ଣ କରିବା?
ଗ୍ୟାସ୍ ଲଗେଇବା।
ଚାଲ।
ତେଲ ତାତିଗଲାଣି।
ଓକେ।
ଏବେ ମସଲା ଗୋଳା ଅଣ୍ଡାକୁ ସେଥିରେ ପକେଇବା। ପୁପୁନ ଭାଇ, ଅଣ୍ଡା ଗୁଡ଼ାକ ତ ସବୁ ଗୋଳା ହେଇଗଲା ମସଲା ସହିତ। ଏବେ ଆମେ ୟାକୁ ଢାଙ୍କି ଦେବା।
ତ ଘୋଡ଼େଇ ଦେବା। ତାହେଲେ କେତେ ସମୟ ପାଇଁ ଛାଡ଼ିବା ମୋତେ କୁହ?
15 ମିନିଟ୍। ପୁପୁନ ଭାଇ, 15 ମିନିଟ୍ ପାଖାପାଖି ହେଇଗଲାଣି।
ଓକେ।
ଆମେ ଏବେ ଟିକେ ଦେଖିବା।
ଚେକ୍ କର। ୱାଓ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି, ତା ସାଙ୍ଗକୁ ତା ଟେକ୍ସଚର ବି ଚେଞ୍ଜ ହେଇଯାଇଛି। ବାহ, ପୁରା ମସାଲେଦାର ହେଇଛି। କ'ଣ ପୂଜା, ହେଲା ନା ନାହିଁ?
ହଁ, ହେଇଗଲାଣି ଏବେ।
ପୁରା କମ୍ପ୍ଲିଟ୍?
ହଁ।
ଆଉ ଡେରି କରିବାନି, ଏବେ ଟେଷ୍ଟ କରିବା ତ।
ନିଶ୍ଚୟ। ପୁପୁନ ଭାଇ, ଖାଇଲ, କେମିତି ହେଇଛି?
ବାহ, ଦହି ମସଲା ଅଣ୍ଡା ପୁରା ରେଡି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆର ଟେକ୍ସଚର। ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି। ପୂଜା, ବଢ଼ିଆ ହେଇଛି ମ। ମାନେ ପାଟିରେ ପଡ଼ୁ ପଡ଼ୁ ସେ ଚଟପଟା ଫ୍ଲେଭରଟା ଆସୁଛି। ନର୍ମାଲି ଆଜ୍ଞା, ଯଦି ମୁଁ ଟେଷ୍ଟ କଥା କହିବି, ଆମର ଦହି ମାଛ ବି ସେମ୍ ପ୍ରୋସେସ୍ରେ ହୁଏ, କିନ୍ତୁ ସେ ପ୍ରୋସେସ୍ ଆଉ ଏ ପ୍ରୋସେସ୍ ଭିତରେ ଡିଫରେନ୍ସ ଏଇଆ ହେଉଛି ଟେଷ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଆ ଘରେ ତ ବିଭିନ୍ନ ପ୍ରକାର ଖାଇବା ଆମେ ଖାଉଛନ୍ତି, ତ ଏମିତି ଗୋଟେ ସ୍ପେଶାଲ୍ ଆଇଟମ୍ ଯେଉଁଟାକି ଅଣ୍ଡାରେ ବନା ହେବ, ସେ ପୁଣି ଦହି ମସଲା ଅଣ୍ଡା, ଆହ ଜମିଯିବ ଆଜ୍ଞା। ଯେହେତୁ ଦହି ପଡ଼ିଛି, ସେ ଯେଉଁ ଚଟପଟା ଫ୍ଲେଭର ନା, ସେ ହିଁ ଟେଷ୍ଟକୁ ଏନହାନ୍ସ କରୁଛି। ଭାରି ସୁଆଦିଆ ଲାଗୁଛି ଆଜ୍ଞା। ତାହେଲେ ଡେରି କାହିଁକି? ଘରେ ଅଣ୍ଡାରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ସମସ୍ତଙ୍କ ସହିତ ଖାଆନ୍ତୁ ଦହି ମସଲା ଅଣ୍ଡା। ବାহ।
ଦହି ମସଲା ଅଣ୍ଡା। ଅଣ୍ଡାକୁ ସିଝାଇ ଖୋଳ ଛଡ଼ାଇ ରଖନ୍ତୁ। ସିଝା ଅଣ୍ଡାରେ ଅଳ୍ପ କଟ୍ ମାରି ସେଥିରେ ସୋରିଷ, କଞ୍ଚାଲଙ୍କା, ଧନିଆ ପତ୍ର ବଟା, ଅଦା ବଟା, ରସୁଣ ବଟା, ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ ଓ ଲୁଣ ପକାଇ ଭଲ ଭାବେ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଅଣ୍ଡାକୁ ପକାଇ ପାଣି ଦିଅନ୍ତୁ ଓ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଦହି ମସଲା ଅଣ୍ଡା।